ଆକ୍ସନ ମୋଡ଼ରେ ବଡ଼ବିଲ ନଗରପାଳ। ସାଧୁସିଂ ହାଟିଂରେ ପରିମଳ ବ୍ୟବସ୍ଥା ନିରୀକ୍ଷଣ କଲେ ବଡବିଲ ନଗରପାଳ। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରରେ ଏବେ ଡେଙ୍ଗୁ ଜ୍ୱର ଆତଙ୍କ ଖେଳାଇ ଦେଇଥିବା ବେଳେ ଦିନକୁ ଦିନ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ଏନେଇ ବେଶ୍ ତତ୍ପର ହୋଇ ଉଠିଛନ୍ତି ବଡ଼ବିଲ ନଗରପାଳ ଶ୍ରୀ ଲକ୍ଷ୍ମଣ ମହାନ୍ତ। ପ୍ରତିଦିନ ସକାଳୁ ନିଜ ଦଳବଳ ଏବଂ ପୌରପାଳିକାର ବିଭାଗୀୟ ଅଧିକାରୀଙ୍କ ସହ ସହରର ବିଭିନ୍ନ ୱାର୍ଡ ବୁଲି ପରିମଳ ବ୍ୟବସ୍ଥା ନିରୀକ୍ଷଣ କରୁଛନ୍ତି। ସେହି ସମୟ ମଧ୍ୟରେ ଲୋକଙ୍କ ଅଭିଯୋଗ ଶୁଣାଣି ତାର ନିରାକରଣ ବ୍ୟବସ୍ଥା ମଧ୍ୟ କରୁଛନ୍ତି।
हफ्ता में एक बार फोन कीजिए, समझे? एक बार हफ्ता में फोन कीजिए, हम लोग आएंगे, स्वीपर लोगों सफाई करके ब्लीचिंग मार के तेल मार के जाएंगे। म्यूनसिपालिटी का सामने आप घर है और फोन करने में तुरंत कैसे आएगा? अरे काली बाबू को फोन लगाओ, कहाँ गया है? सुनो, ट्रैक्टर मंगाओ, ହେଲା, ଟ୍ରାକ୍ଟର ମଗାओ, ସାଙ୍ଗେ ସାଙ୍ଗେ ଲୋଡ୍ କର ଏଟାକେ। ଏଟାକେ ଆଉ ଲେଟ୍ ଏଟାକେ ରଖବନି ଏଠି।
ସେହି କ୍ରମରେ ଗୁରୁବାର ସକାଳୁ ଶ୍ରୀ ମହାନ୍ତ ପହଞ୍ଚିଥିଲେ ୱାର୍ଡ ନମ୍ବର 15 ଅନ୍ତର୍ଗତ ସାଧୁସିଂ ହାଟିଂରେ। ଏଠାରେ ଦୀର୍ଘ ଦିନରୁ ଡ୍ରେନ୍ ଗୁଡ଼ିକ ପୋତି ହୋଇଥିବା ବେଳେ ଜଳ ନିଷ୍କାସନ ହୋଇପାରୁନଥିଲା, ଯାହାର ଅଭିଯୋଗ ପାଇ ନଗରପାଳ ଶ୍ରୀ ମହାନ୍ତ ପରିମଳ ଠିକାଦାର ତଥା କର୍ମଚାରୀଙ୍କୁ ନେଇ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚି ଡ୍ରେନ୍ ପରିଷ୍କାର କରିବା ସହ ବସ୍ତିର ବିଭିନ୍ନ ଗଳି କନ୍ଦି ବୁଲି ଲୋକଙ୍କ ଆଲୋଚନା କରି ସମସ୍ୟା ବିଷୟରେ ବୁଝିଥିଲେ, ଯାହାକୁ ସାଧାରଣରେ ଖୁବ୍ ପ୍ରଶଂସା କରାଯାଉଛି।
ସେଟା ଟିକେ କହିବେ।
ଦିଲୁ ସ୍ୱାମୀ, ବଡ଼ବିଲ ବାସିନ୍ଦା।
ଆଜି କ'ଣ ରହିଛି?
ଦେଖନ୍ତୁ, ଆଜି ଚେୟାରମ୍ୟାନ୍ ସାର୍ଙ୍କର ପ୍ରତ୍ୟେକ ୱାର୍ଡ଼ ସେ ଡେଲି ସକାଳୁ ସେ ଉଠିକି 5:30ରୁ ସେ ପ୍ରତ୍ୟେକ ୱାର୍ଡ଼ ବୁଲନ୍ତି ଏବଂ ସେଇ ପରିପ୍ରେକ୍ଷୀରେ ଆଜି ଆମର ସାଧୁସିଂ ହାଟିଂ 15 ନମ୍ବର ୱାର୍ଡ଼ ସ୍ଥିତ ଏଇ ହାଟିଂରେ ସେ ପଶିଥିଲେ ଏବଂ ବଡ଼ବିଲର ପ୍ରତ୍ୟେକ ଜାଗାରେ ପେଭର ବ୍ଲକ୍ ରାସ୍ତା ହେଇଯାଇଛି, କିନ୍ତୁ ଏଇ ଜାଗାରେ ସେ ପଶିକି ଦେଖିଲେ ଆଜି ପେଭର ବ୍ଲକ୍ ନାହିଁ। ସେ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଲେ, ଆମର କାଳୀ ମହାନ୍ତ ଆମର ଯେଉଁ ଅଫିସର ଅଛନ୍ତି ମ୍ୟୁନିସିପାଲିଟିକୁ, ସେ ନିର୍ଦ୍ଦେଶ ଦେଲେ ଯେ ପେଭର ବ୍ଲକ୍ ରାସ୍ତା ସାଙ୍ଗେ ସାଙ୍ଗେ କରାଯାଉ ଏବଂ ଘରକୁ ଘର ବୁଲିକି ସେ ଡେଙ୍ଗୁ ସଚେତନ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି ଏବଂ ସେ ସଫେଇ ପାଇଁ ବଡ଼ବିଲର ପ୍ରତ୍ୟେକ ଜାଗା, ମନି ଟାୱାର ହେଉ କି ହରିଓମ ଭବନ ହେଉ, ବହୁତ ଗଳିକନ୍ଦିରେ ଯେଉଁ ଅଳିଆ ଆବର୍ଜନା ପଡ଼ିକି ରହୁଥିଲା, ତାକୁ ମଧ୍ୟ ସେ ନିଜେ ଦେଖିକି ତାକୁ ସଫା ନିଜେ କରାଉଛନ୍ତି ଏବଂ ସେ ନିଜେ ମଧ୍ୟ ଏ ସଫେଇ ଅଭିଯାନରେ ସେ ନିଜେ ଡେଲି ସକାଳୁ ବୁଲୁଛନ୍ତି। ପ୍ରତ୍ୟେକ ବର୍ଷ ସିଏ 365 ଦିନ ଯାକ ସିଏ ବୁଲୁଛନ୍ତି, ପ୍ରତ୍ୟେକ ୱାର୍ଡ଼ରେ ବୁଲୁଛନ୍ତି, 15କୁ 15 ୱାର୍ଡ଼ରେ। ଏବଂ ବଡ଼ବିଲ ବାସିନ୍ଦା ହେଉଛନ୍ତି ତାଙ୍କ ପରିବାର। ସେଇ ପରିବାରକୁ କେମିତି ସୁରକ୍ଷିତ ରହିବ ଏବଂ ଡେଙ୍ଗୁରୁ କେମିତି ଆମେ ରକ୍ଷା ପାଇବା, ବ୍ୟାପିବ ନାହିଁ, ତା ପାଇଁ ସେ ପ୍ରତ୍ୟେକ ଦିନ ଚିନ୍ତା କରୁଛନ୍ତି। ତେଲ ସିଞ୍ଚନ ହେଉ ଏବଂ ଡେଙ୍ଗୁର ଯେଉଁ ମଶା ମାରିବା ପାଇଁ ଯେଉଁଟା ଆମର ବିଷାକ୍ତ ଯେଉଁ ତେଲ ଅଛି, ତାକୁ ମଧ୍ୟ ସେ ସିଞ୍ଚନ କରୁଛନ୍ତି ଏବଂ ପୁରା ମ୍ୟୁନିସିପାଲିଟି ଟିମ୍ ଏବଂ ଆମର ଯେଉଁ ପରିବାର ଅଛନ୍ତି, ଲାଲଟୁ ଭାଇଙ୍କର ଯେଉଁ ନିଜ ପରିବାର ଟିମ୍, ଯେଉଁ ସଂଗଠନ ଟିମ୍, ସିଏ ମଧ୍ୟ ପ୍ରତ୍ୟେକ ୱାର୍ଡ଼କୁ ବୁଲନ୍ତି। ତାଙ୍କ ପାଖରେ ଯେଉଁ ଇନଫର୍ମେସନ୍ ଆସେ, ଚେୟାରମ୍ୟାନଙ୍କ ପାଖକୁ ସିଧା ଯାଏ, ସିଧାସଳଖ ଖବର ହୁଏ ଏବଂ ସେଠୁ ଖବର ହେଲା ସାଙ୍ଗେ ସାଙ୍ଗେ ଚେୟାରମ୍ୟାନ୍ ଆକ୍ସନ୍ରେ ଆସନ୍ତି ଏବଂ ମ୍ୟୁନିସିପାଲିଟି ପୁରା ଟିମ୍କୁ ଲଗାନ୍ତି ସେଠିକି। ସେତିକି କହିକି ମୋର ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ।
ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।